ଓଡ଼ିଶା ରାଜ୍ୟ ରେଡ୍ଡୀ ମହାଜନ ସଂଘମର ଏକ ବିଶାଳ ରାଜ୍ୟସ୍ତରୀୟ ସମ୍ମିଳନୀ ବ୍ରହ୍ମପୁର ଆମ୍ବପୁଆ ନିକଟସ୍ଥ ବିବେକ ବିହାରରେ ରାଜ୍ୟ ସଭାପତି ସିଏଚ୍ ଡିଲେଶ୍ୱରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶା ରେଡ୍ଡୀ ଜାତିକୁ ଓବିସି ବର୍ଗରେ ସାମିଲ କରି ରେଡ୍ଡୀ ଜାତିର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ କେନ୍ଦ୍ର ରାଜ୍ୟ ସରକାରଙ୍କ ଅଧୀନରେ ଖାଲି ପଦ ଥିବା ପଦପଦବୀରେ ନିଯୁକ୍ତି ସୁବିଧା ଏବଂ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ସମସ୍ତ ସୁବିଧା ପ୍ରଦାନ ଏହାର ମୁଖ୍ୟ ଲକ୍ଷ୍ୟ। ଏହି ସମ୍ମିଳନୀରେ ତିନୋଟି ଜିଲ୍ଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ତିନିଗୋଟି ଜୋନ୍ ଆସ୍କା, ଛତ୍ରପୁର, ଦିଗପହଣ୍ଡି ଏବଂ 23 ଗୋଟି ତାଲୁକା ଅଧୀନରେ ଥିବା ପାଖାପାଖି 270 ଗୋଟି ଗ୍ରାମର ପ୍ରାୟ 5000 ପଦାଧିକାରୀ ଅଂଶଗ୍ରହଣ କରିଥିଲେ। ଏହି ସମ୍ମିଳନୀରେ ସଭାପତିତ୍ୱ କରିଥିଲେ ଓଡ଼ିଶା ରାଜ୍ୟ ରେଡ୍ଡୀ ମହାଜନ ସଂଘମର ସଭାପତି ସିଏଚ୍ ଡିଲେଶ୍ୱର ରେଡ୍ଡୀ। ସ୍ୱାଗତ ଭାଷଣ ସହ ରେଡ୍ଡୀ ସଂଘମର ଆଭିମୁଖ୍ୟ, ସାମାଜିକ ମଙ୍ଗଳ କାର୍ଯ୍ୟକ୍ରମ ଉପରେ ସଂକ୍ଷିପ୍ତ ବିବରଣୀ ପଠନ କରିଥିଲେ। ଓଡ଼ିଶା ରାଜ୍ୟ ରେଡ୍ଡୀ ମହାଜନ ସଂଘମର ଉପସଭାପତି ଦୁର୍ଯ୍ୟୋଧନ ରେଡ୍ଡୀ ରେଡ୍ଡୀ ସଂଘମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ ରାଜ୍ୟ କେନ୍ଦ୍ର ସରକାର ରେଡ୍ଡୀ ଜାତିକୁ କିଭଳି ଶୀଘ୍ର ଓବିସିରେ ପରିଣତ କରାଯିବ ସେ ନେଇ ଉପରେ ଆଲୋକପାତ କରିଥିଲେ। ସ୍ୱାଗତ ଭାଷଣ ପରେ ଜିଲ୍ଲା ସଭ୍ୟ ଏସ୍ ଚକ୍ରପାଣି ରେଡ୍ଡୀ, ଜିଲ୍ଲା ଉପଦେଷ୍ଟା ତଥା ଛତ୍ରପୁର ଏନ୍ଏସି ଉପାଧ୍ୟକ୍ଷ ବି ପାପା ରାଓ ତାଙ୍କ ରେଡ୍ଡୀ ସଂଘମର ଆଭିମୁଖ୍ୟ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ ଛତ୍ରପୁର ଜୋନ୍ ସଭାପତି ଏସ୍ ବୈରାଗୀ ରେଡ୍ଡୀ, ଦିଗପହଣ୍ଡି ଜୋନ୍ ସଭାପତି ଏମ୍ ନିରଞ୍ଜନ ରେଡ୍ଡୀ ଏବଂ ଆସିକା ଜୋନ୍ ସଭାପତି ଆର୍ ଭାଗୀରଥୀ ରେଡ୍ଡୀ ତାଙ୍କ ଅଭିଭାଷଣରେ ଗ୍ରାମାଞ୍ଚଳରେ ଉନ୍ନୟନ କାର୍ଯ୍ୟରେ ରେଡ୍ଡୀ ଜାତିର ଭୂମିକାର ପ୍ରାଧାନ୍ୟ ଦେଇ ଆଲୋଚନା କରିଥିଲେ। ଶେଷରେ ବ୍ରହ୍ମପୁର ଡେପୁଟି ମେୟର ଏମ୍ ବିବେକ ରେଡ୍ଡୀ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। ଏହି ସମ୍ମିଳନୀରେ ମଞ୍ଚାସୀନ ସମ୍ମାନିତ ଅତିଥି ଭାବେ ଓଡ଼ିଶା ରାଜ୍ୟ ରେଡ୍ଡୀ ମହାଜନ ସଂଘମର ସମ୍ପାଦକ ଆଉ ଶ୍ରୀନିବାସ ରେଡ୍ଡୀ, ଉପଦେଷ୍ଟା ସାଲାକୃଷ୍ଣ ରେଡ୍ଡୀ, ଚେନପାନି କୃଷ୍ଣ ରେଡ୍ଡୀ, କର୍ପୋରେଟର ଆପା ରାଓ ଓ ଅନ୍ୟାନ୍ୟ ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ।
ମୋ ପରିଚୟ ହେଉଛି ସିଏସ୍ ଦିଲେଶ୍ୱର ରେଡ୍ଡୀ, ସଭାପତି, ଓଡ଼ିଶା ରେଡ୍ଡୀ ସଂଗମ। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରେଡ୍ଡୀ ଜାତିକୁ ଓବିସିରେ ଇନକ୍ଲୁଜନ କରିବା ପାଇଁ। କାରଣ ଯେତେବେଳେ ମାଡ୍ରାସ ପ୍ରେସିଡେନ୍ସିରେ ଆନ୍ଧ୍ରପ୍ରଦେଶ ଓଡ଼ିଶା ମିଶିକି ଥିଲା, ସେହି ସମୟରେ ସମସ୍ତେ ଜେନେରାଲ ଥିଲେ। ଯେତେବେଳେ ସେପାରେଟ୍ ହେଲା, ମାନେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ରେଡ୍ଡୀମାନଙ୍କୁ ଓବିସି ଦିଆହେଇଛି, କିନ୍ତୁ ଓଡ଼ିଶାରେ ବସବାସ କରୁଥିବା ରେଡ୍ଡୀମାନଙ୍କୁ ଏସ୍ଇବିସିରେ ରଖାହେଇଛି। ସେଥିପାଇଁ ଆମେ 5/8/2022ରେ ମାନେ ଆର୍ ଏନ୍ ବିଶ୍ୱାଲ ଚେୟାରମ୍ୟାନ୍ ଯେ ଅଛନ୍ତି, ଜଷ୍ଟିସ୍ ଆର୍ ଏନ୍ ବିଶ୍ୱାଲ, ତାଙ୍କ କମିଶନ ଯାଇକି ଦେଇଥିଲୁ ମେମୋରାଣ୍ଡମ୍ ଗୋଟେ। ସେ ଆମ ଫାରରେ 6/8/2022ରେ ଗଭର୍ଣ୍ଣମେଣ୍ଟକୁ ଲେଖିଥିଲେ ଯେ ଏମାନଙ୍କୁ ସେଣ୍ଟ୍ରାଲ ଓବିସିରେ ଇନକ୍ଲୁଜନ କରାଯାଉ। କିନ୍ତୁ ତଥାପି ବର୍ତ୍ତମାନ ସୁଦ୍ଧା ସେଇଟା ଇନକ୍ଲୁଜନ ହେଇନି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଆପଣମାନଙ୍କ ଜରିଆରେ ଜଣାଉଛୁ ଯେ ଏମାନେ ଆମର ରେଡ୍ଡୀ ସଂଗମକୁ, ରେଡ୍ଡୀ ସଂଗମର ଛାତ୍ରଛାତ୍ରୀମାନେ, ସେମାନଙ୍କୁ ମାନେ ଏଜୁକେସନାଲି, ସୋସିଆଲି, ଫାଇନାନ୍ସିଆଲି ମାନେ ଷ୍ଟ୍ରଙ୍ଗ କରିବା ପାଇଁ ଆଜି ମାନେ ସେ ଓବିସିରେ ଇନକ୍ଲୁଜନ କରାଯାଉ। ଆଉ ସେ ତତ୍ସଙ୍ଗେ ସଙ୍ଗେ ମାନେ ରେଡ୍ଡୀ ଜାତିକୁ ବର୍ତ୍ତମାନ ଯେତେ 80% ମାନେ ରେଡ୍ଡୀ ମାନେ ସରକାରୀ କଳ ସପୋର୍ଟରେ ଅଛନ୍ତି, ତେଣୁ ରାଜନୈତିକ ମାନେ ସଶକ୍ତ ବି କରାଯାଉ ରେଡ୍ଡୀମାନଙ୍କୁ। ସମାବେଶରେ ମାନେ 20 ତାଲୁକାର ପ୍ରାୟ 272 ଖଣ୍ଡ ଗାଁର ଗ୍ରାମ୍ୟ କମିଟି, ତାଲୁକା କମିଟି, ଜୋନ୍ କମିଟି, ଜିଲ୍ଲା କମିଟି ଏବଂ ରାଜ୍ୟସ୍ତରୀୟ କମିଟି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।